ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ପୋଇ ଗଛଟିଏ ହେଇଛି, ଯୋଉଟାକୁ କି ଆମେ କେହି ବି ଲଗେଇ ନଥିଲୁ। ଏହି ପୋଇ ଗଛର ମଞ୍ଜି ମୁଁ କିଛି ଗାଁରୁ ଆଣିଥିଲି, ଯୋଉଟାକୁ କି ଘରେ ଲମ୍ବା ସମୟ ରଖିବା ପରେ ଖରାପ ହେଇଯାଇଥିଲା। ସେହି ଖରାପ ମଞ୍ଜି ଗୁଡାକୁ ମମି ଏହି ଡବାରେ ପକେଇ ଦେଇଥିଲେ, ଯୋଉଟାକୁ ଆମେ କେବେ ବି ଭାବିନଥିଲୁ ଏତେ ସୁନ୍ଦର ଗଛ ହେଇଯିବ ବୋଲି। ଏଠି ଆପଣମାନେ ଦେଖିପାରୁଥିବେ ଦିଅରମାନଙ୍କର ପ୍ୟାକିଂ ଚାଲିଛି। ଭାବୁଥିବେ ଏମାନେ ସବୁ କୁଆଡ଼େ ଯାଉଛନ୍ତି। ସେମାନେ ଯାଉଛନ୍ତି ତାଙ୍କର କର୍ମସ୍ଥଳୀ ମାନେ ସୁରତକୁ। ଦୁଇ ଭାଇଙ୍କର କି ବୁଦ୍ଧି, ସେମାନେ ସେହି ଛୋଟ ଲଗେଜରେ ସେମାନଙ୍କର ଦି ଜଣଙ୍କର କପଡ଼ା ଭରି କରୁଛନ୍ତି, କିନ୍ତୁ ଲଗେଜ ଏଠି ଲୋଡ ନେଇନଥିଲା। ଆଉ ତାପରେ ଏମାନେ ସେଠି ଅଲଗା ବେଗକୁ କପଡ଼ା କାଢି ଦେଇଥିଲେ। ବେଗ୍ ପ୍ୟାକିଂ ହେଲା ପରେ ବାବା ଏମାନଙ୍କୁ ସେଠି ତାଙ୍କର ଲଗେଜ ନେବାରେ ସାହାଯ୍ୟ କଲେ। ବହୁତ ଦିନ ପରେ ସେମାନେ ସୁରତ ଯାଉଛନ୍ତି। ଦୁଃଖ ତ ନିହାତି ଲାଗୁଛି, କିନ୍ତୁ କର୍ମଗୁଣେ ପେଟକୁ ବି ପୋଷିବାକୁ ପଡ଼ିବ। ଏଥିପାଇଁ ରୋଜଗାର ନିହାତି ଦରକାର। ଆଉ ଆପଣମାନେ ଏଠି ଦେଖିପାରୁଥିବେ ବର୍ଷା ତ ଲାଗି ରହିଛି ଦିନ ତମାମ। ତାପରେ ସେମାନେ ସେମାନଙ୍କର ଜିନିଷପତ୍ରକୁ ଅଟୋରେ ରଖିଦେଇଥିଲେ। ଏମାନଙ୍କ ଭିତରୁ ଦୁଇ ଜଣ ଯିବେ ଆଉ ଦୁଇ ଜଣ ଫେରିବେ ଅଟୋ ଧରିକି। ଶେଷରେ ସେମାନେ ବିଦାୟ ଜଣେଇକି ବାହାରି ପଡ଼ିଥିଲେ ଯିବାକୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।